ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ମୁଁ ଏଇ ସକାଳଠୁ ହିଁ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ସୋମବାର। ଆଉ ସୋମବାରରେ ଏବେ ତ ସ୍କୁଲ ଷ୍ଟାର୍ଟ ହେଇଗଲାନି ପିଲାମାନଙ୍କର। ତ କ୍ରିଷ୍ଣାକୁ ବି ସ୍କୁଲ ମୁଁ ଛାଡ଼ି ଦେଇ ଆସିଲିଣି। ତ ଏବେ ସ୍କୁଲରୁ ଆସିଲା ପରେ ମୋର ଘର କାମ ବି ସବୁ ସରିଗଲାଣି। ତ ଏବେ ଆଉ ବାସ୍ ଗାଧୋଇବା ପାଇଁ ଯିବି। ତ ଗାଧୋଇ ସାରିଲା ପରେ ଆଜି ସୋମବାର ଟିକେ ମନ୍ଦିର ଯିବି ଭାବୁଛି। ତ ଆପଣ ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଯେଉଁ ଲାଇକ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ତ ସୋମବାରରେ କ'ଣ ନା ଟିକେ ତାମଝାମ ଅଧିକା ଥାଏ। ଯାହା ହେଲେ ବି ଏବେ ସ୍କୁଲ ଷ୍ଟାର୍ଟିଂ ହେଉଛି, ମାନେ ଛୁଆକୁ ଉଠେଇକି ସବୁ ସ୍କୁଲ କାମ ତା'ର, ତାକୁ ବିଦା କରିବା ପର୍ଯ୍ୟନ୍ତ ସବୁ କାମ ଥାଏ। ତ ସେସବୁ ବି ଚାଲିଛି ଆମ ସାଙ୍ଗରେ। ତ ଆପଣ ଏ ଭିଡ଼ିଓରେ ଲାଗିକି ରୁହନ୍ତୁ, ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କ'ଣ କରୁଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଏବେ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ମନ୍ଦିରକୁ ଯିବି। ତ ଏଠି ମନ୍ଦିର ଯିବା ଆଗରୁ ନା ମୁଁ ଘରେ ବି ପୂଜା କରିନେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଘରେ ପୂଜା କରିଛି। ଆମର ଯେଉଁ ଠାକୁର ଅଛନ୍ତି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଆମର ବାଲ ଗୋପାଳ, ଜଗନ୍ନାଥ, ଆଉ ତ ଏଠି ଲକ୍ଷ୍ମୀ ମାତା, ତ ସମସ୍ତେ ଅଛନ୍ତି। ତ ମୁଁ ଏମିତି ତାଙ୍କୁ ପୂଜା କରିନେଇଛି, ଦେଖିପାରୁଥିବେ। ଆଉ ଏଇଟା ମୋର ଯିବ ମନ୍ଦିରକୁ। ତ ଏଠି ମୁଁ କିଛି କଦଳୀ, ଫୁଲ, ଧୂପ ସବୁ ନେଇ ନେଇଛି। ତ ଏବେ ଆମେ ବାହାରିବୁ ମନ୍ଦିର। ମନ୍ଦିରରୁ ଯାଇ ଆସିଲା ପରେ ନା ସେଇପଟେ ପଟେ ଯିବୁ ଆମେ କୃଷ୍ଣାକୁ ଆଣିବା ପାଇଁ। ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ବର୍ଷା ବି ହେଉଛି। ତ ଦେଖିଦେଉଛି, ମାନେ ଏତେ ଜୋର ବର୍ଷା ବି ହେଉଛି ଆଜି, ପୁଣି ଲାଗିକି ରହିଛି ବର୍ଷା, ଜମା ବି କିଛି କମିବାର ନାହିଁ। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି କେତେ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଆରେ ବହୁତ ଜୋରରେ ବର୍ଷା ହେଉଛି, କେତେବେଳେ ଯିବି ବି ଠିକ୍ ନାହିଁ, ଦେଖାଯାଉ। ମନ୍ଦିରରେ ବି ପୂଜା ସରିଗଲା ଏବେ। ବର୍ଷା ତ ପୁରା ଲାଗିକି ଅଛି, ବର୍ଷା ଜମା ବି କମୁନି। ମନ୍ଦିରରେ କିନ୍ତୁ ପୂଜା ସରିଗଲା। ତ ଚାଲନ୍ତୁ, ଏବେ ଯିବା ଘରକୁ, ଦେଖାଇ ଦେଉଛି। ଚାଲନ୍ତୁ ଯିବା ଏଥର। ବ୍ଲଗ୍ ହେଉଛି ବା। ଏଇ ବାପୁନ, କ'ଣ କହିଲୁ କହ। ଏ ତମ ଘଣ୍ଟି ବାଜିଗଲାଣି, ଯାଉନ। ଚାଲେ ବାପୁନ, କ'ଣ କହିଲେ ମିସ୍, କ'ଣ କହିଲେ?
ମତେ ମିସ୍ ଗାଳିଲେ।
କାହିଁକି?
ମୁଁ କାନ୍ଦୁଥିଲି ଯେ।
କାନ୍ଦିଥିଲ?
ହଁ।
କାନ୍ଦଟା ଢେର କାନ୍ଦୁଥିଲ।
କାନ୍ଦୁଥିଲି।
ଆଉ ଟିଫିନ୍ ଖାଇଛ ନା?
ମୁଁ ଏତିକି ଖାଇଛି।
ସେତିକି? ଆଉ କୁଆଡ଼େ ଗଲା?
ଆଉ ଅଛି।
କାହିଁକି ଟିଫିନ୍ କାହିଁ ଫିନିଶ୍ କଲ?
ମୁଁ ହାତରେ ଖାଇଲି।
ହାତରେ? କ'ଣ ଆଜି ଟିଫିନ୍ ହେଇଥିଲା?
ମ୍ୟାଗି।
ହଁ।
ଆଉ
ବର୍ଷାରେ ଆମେ ପୁରା ମା ପୁଅ ଦୁଇ ଜଣ ଭିଜି ଗଲୁଣି ବର୍ଷାରେ, ନାଇଁ? ଭିଜି ଗଲଣି? ମୁଁ ତ ଟୋଟାଲି ପୁରା ଭିଜି ଯାଇଛି।
ମୁଁ ବି ଭିଜି ଯାଇଥିଲି ମୁଣ୍ଡରେ।
ହଁ, ମୁଁ ବି ପୁରା ଭିଜି ଯାଇଛି। ତ ଏବେ ଆସିଲୁ ଆମେ।
ଟିକେ ଖାଇଛି।
ଟିକେ ଖାଇଛି, ସେ ଟିଫିନ୍ ଦେଖ।
ଦେଖୁଛି, ଦେଖ।
ହଁ, ଦେଖ ଦେଖ ଦେଖ।
ଦେଖ, ଦେଖୁଛି କାଢି। ଏତିକି।
ହେ ଭଗବାନ, ଟିଫିନ୍ ତ କିଛି ଖିଆ ହେଇନାହିଁ। ଟିଫିନ୍ ତ ଯେମିତିକୁ ସେମିତି ଅଛି। କ'ଣ ଟିଫିନ୍ କ'ଣ ଖିଆ ହେବନି? ହୁଁ?
ୟାବା।
ଏବେ ସକାଳେ ତାକୁ ଖୁଆଇ ଦେଇଥିଲି ଚୁଡ଼ା ଆଉ କଦଳୀ, ତ ଖାଇଦେଇକି ଯାଇଥିଲା। ମୋତେ ଲାଗୁଛି ସେଇଥିପାଇଁ କ'ଣ ଟିଫିନ୍ ଖାଇନାହିଁ କି କ'ଣ। ଭୋକ ଲାଗିଲେ ଖାଇବ ଏ ପିଲା, ନହେଲେ ବହୁତ ନକରାମି ଦେଖାଏ ଖାଇବାରେ ତାର। ଦେଖୁଥିବେ ରୂପଟାକୁ ତ ଦେଖିକି ଜାଣିଥିବେ ଯେ କେମିତି ହେଇଛି ସେ, ତା ଖାଇବା ତାପରେ କେମିତି ଥିବ। ହଉ, ଯାହା ହଉ, ବାକି ଚାଲନ୍ତୁ ଦେଖାଉଛି। ଏମିତି ତ ସବୁ ଚାଲିଛି। ଅଫିସ୍ ବି ଯାଇଛନ୍ତି ଦେବ, ଆସିଲେ ତାପରେ ଆମେ ଖାଇବୁ।
ସକାଳଠୁ ଉଠିକି ଏପର୍ଯ୍ୟନ୍ତ ଖିଆପିଆ ନାହିଁ ମୋର, ହୋସ୍ ଗଲାଣି। ତ ଆସିଲେ ଖାଇବା। କ'ଣ ଖାଉଛି ମୁଁ ଦେଖିବି। ଆଜି ଶାଗ ଭଜା କରିଛି, କଳମ ଶାଗ ଭଜା।
ଦେଖ।
ଦେଖାଅ, କ'ଣ ଦେଖାଅ?
ନା ନା ନା, ଚାଉମିନ।
ତ ଚାଲନ୍ତୁ ଦେଖାଉଛି।
ତ ଏଠି ନା ମୁଁ କିଛି କଳମ ଶାଗ ବନେଇ ନେଉଛି। ତ ଆମ ବାଡ଼ି କଳମ ଶାଗ ଇଏ ତ ଆମ ବାଡ଼ିରେ ହିଁ ହେଇଥିଲା, ଆମେ ଯେଉଁଠି ଚାଷ କରୁଛୁ। ତ ତାକୁ ସିଝେଇ ନେଲି। ତାପରେ ଏଠି ମୁଁ କଞ୍ଚା ଲଙ୍କା ଆଉ କିଛି ରସୁଣ ଦେଇକି ଛୁଙ୍କ ଦେବି। ଆମେ ନା ସୋମବାରରେ ପିଆଜ ଆଉ ରସୁଣ ଖାଉଛୁ। ଏମିତି ନୁହଁ ଯେ ସୋମବାରରେ ପୁରା ନିରାମିଷ ଖାଉଛୁ, ସେମିତି ନୁହଁ। ବାକି କିଛି ସୋମବାରରେ କିଛି ଓକେଜନାଲି ଏମିତି ପଡ଼ିଗଲା କି କ'ଣ କିଛି ଠାକୁରଙ୍କର ବାରି ପଡ଼ିଗଲା, ତ ସେମିତିରେ ଆମେ କିଛି ନିରାମିଷ ଖାଉ। ନହେଲେ ଏମିତି ଆମେ ପିଆଜ ରସୁଣ ହିଁ ସୋମବାରରେ ଖାଇଥାଉ। ତ ଏଠି ଦେଖନ୍ତୁ, ପିଆଜ ତ ଦେଇନାହିଁ, ରସୁଣ ଆଉ କଞ୍ଚା ଲଙ୍କାର ଛୁଙ୍କ ଦେଇ ଶାଗଟା ପୁରାପୁରି ବନେଇକି ରେଡ଼ି ହେଇଗଲା। ଏବେ ନା ମୁଁ ଗୋଟେ ଏମିତି କିଛି ବଡ଼ି ଯେଉଁ ନୁହଁ ନା, ତାକୁ ମୁଁ ଏମିତି ଭାଜି ନେବି। ତ ବଡ଼ି କିଛି ଭାଜି ନେଲା ପରେ ମୁଁ ବନେଇବି ପିତା ଶାଗର ଘାଣ୍ଟ, ମାନେ ଚଡ଼ଚଡ଼ି। ତ ତାକୁ ମୁଁ ଅଲରେଡ଼ି ସିଝେଇ ନେଇଛି, ଆଳୁ ବାଇଗଣ ସବୁ ପରିବା ପକେଇକି ସିଝେଇ ନେଇଛି। ତ ଏଠି ଛୁଙ୍କ ଦେଉଛି ଆଉ ଫୁଟଣ, ଜିରା, ତ ସେମ୍ ପିଆଜ ପକେଇକି। ତ ଏବେ ପିଆଜକୁ ପକେଇ ନେଲି। ପିଆଜକୁ ବି ଟିକେ ଭଲ ଭାବରେ ଏବେ ଭାଜି ନେବି। ଆଉ ବହୁତ ବଢ଼ିଆ ଲାଗେ ଯେଉଁ ପିତା ଶାଗର ଯେଉଁ ଚଡ଼ଚଡ଼ି ନା, ବହୁତ ବଢ଼ିଆ ଲାଗେ ତାକୁ ଖାଇବା ପାଇଁ, ମୋତେ ତ ବହୁତ ବଢ଼ିଆ ଲାଗେ। ତାପରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଛୁଙ୍କଟା ପୁରା ଆମର ପୁରା ରେଡ଼ି ହେଇଗଲା। ଏବେ ତାକୁ ସବୁ ପରିବା ଗୁଡ଼ାକ ଦେଇଦେବି। ତ ଏମିତି ଦେଖନ୍ତୁ, ହେଇଗଲା ଆମର ପିତା ଶାଗର ଚଡ଼ଚଡ଼ି। ତ ତାପରେ ଯେଉଁ ମୁଁ ବଡ଼ି ଯେଉଁ ଭାଜିକି ରଖିଥିଲି ନା, ତାପରେ ଟିକେ ଦେଇଦେବି। ପୁରା ପରଫେକ୍ଟଲି ହେଇଗଲା। ଏବେ ମୁଁ ଡାଲି ବନେଇବି। ତ ସେମିତି ଭୃସଙ୍ଗ ପତ୍ର, ପଞ୍ଚୁ ଫୁଟଣ ଆଉ ପିଆଜ ଏମିତି ସବୁ ପକେଇକି ତା'ର ଛୁଙ୍କଟା ଦେଇଦେବି। ତ ଆଉ ଡାଲିରେ କ'ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି, ସମସ୍ତେ ତ ଜାଣିଛନ୍ତି। ତ ଏମିତି ମୋର ଖାଇବା ପୁରାପୁରି ରେଡ଼ି ହେଇଗଲା। ତାପରେ ନା ଆମର ଆଇଟମ୍ ଥିଲା ଡାଲି, ପିତା ଶାଗ ଚଡ଼ଚଡ଼ି, ଆଉ ମୁଁ କିଛି ଆଳୁ ଭର୍ତ୍ତା ବି ବନେଇ ନେଇଥିଲି, ତ ଆପଣଙ୍କୁ ଦେଖେଇ ନାହିଁ, ତ ଆପଣଙ୍କୁ ଦେଖେଇ ନେବି। ଏମିତି ଡାଲିଟା ହେଇସାରିଲା, ତାପରେ ମୁଁ ଆଳୁ ଭର୍ତ୍ତାକୁ ବି ବନେଇ ନେଇଥିଲି। ତ ସୋମବାରରେ ନା ଆମେ ଏମିତି ହିଁ ଖାଉ, ତ ବହୁତ ବଢ଼ିଆ ଲାଗେ ଏମିତି ପୁରା ସାଧା ସିଧା ନର୍ମାଲ୍ ସା ତରକାରୀ ବନେଇକି ଖାଇବାର। ତ ଚାଲନ୍ତୁ ଏବେ ଆମେ ଖାଇ ନେବା।
ରୋଷେଇ ସଇଲା, ଏବେ ଖାଇବାର ଖାଇବା ଥାଳି ସଜେଇଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ହେଉଛି ବାପୁନର, ଏଇଟା ହେଉଛି ଦେବଙ୍କର। ତ ଏଠି ଦେଖିପାରୁଥିବେ ଭାତ, ଏଇଟା ଡାଲି, ଏଇଟା ଯେଉଁ ପିତା ଶାଗ ତାର ଚଡ଼ଚଡ଼ି, ଏଇଟା କଳମ ଶାଗ, ଆଉ ଏଇଟା ଆଳୁ ଭର୍ତ୍ତା। ତ ଚାଲନ୍ତୁ ନେଇକି ଯିବା। ବାପୁନ, ଆଗ ତୋର ନେଇକି ଯାଉଛି। ହଁ, ସାଇଡ୍ କର, ସାଇଡ୍ କର।
ମୁଁ ଏଇଟା ଖାଇବି।
କୋଉଟା?
ଏଇଟା ଗରମ ଅଛି।
ହୁଁ।
ଲୁଣ ପକେଇ ନଡ଼ିଆ।
ଆଚ୍ଛା, ଡାଲିଟା ସାଇଡ୍ କର। ବାପୁନ, ବାପୁନ, କେମିତି ଲାଗୁଛି?
ନିଜେ ଖାଉଛି।
ନିଜେ ଖାଉଛ? ହଉ, ଖାଅ।
ତ ଏମିତି ହିଁ ଥିଲା ଆମର ଲଞ୍ଚର ପ୍ରିପାରେସନ୍। ତ ଆକ୍ଚୁଆଲି କ୍ରିଷ୍ଣା ଏତେ ସାରା ଭାତ ଖାଇପାରିବନି, ବାକି ମୁଁ ତାକୁ ଦେଇଥିଲି ଯେ ଯାହା ଯେମିତି ଖାଇବ ଖାଇବ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। Bye bye.